ଦଳିତ ନେତା, ଭଦ୍ରକ। ଦେଖନ୍ତୁ, ଡକ୍ଟର ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ପ୍ରଣୟନ କରିଥିଲେ, ଯେ ଭାରତ ରତ୍ନ, ସେ ମହାମାନବଙ୍କ ପ୍ରତି ଯେଉଁ ସଂସଦ ଭବନରେ ଗତ 2 ଦିନ ତଳେ ମାନ୍ୟବର ଯେଉଁ ଗୃହମନ୍ତ୍ରୀ ଯେଉଁ ବିବାଦୀୟ ମନ୍ତବ୍ୟ ଦେଲେ, ଆମ୍ବେଦକରଙ୍କୁ କଟାକ୍ଷ କରିଛନ୍ତି, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ବିରୋଧ ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ। ଆମେ ଏହି ଘଟଣାକୁ, ଅମିତ ଶାହଙ୍କ ଯେଉଁ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ ମଧ୍ୟ କରୁଛୁ। ଆମେ ଦାବି ହେଉଛି ଯେ ତୁରନ୍ତ ବାବା ସାହେବ ଆମ୍ବେଦକର ପ୍ରତି ଯେଉଁ ଅପମାନ ହେଇଛି, ତାକୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆପଣମାନେ ଜାଣିଥିବେ, ଡକ୍ଟର ବାବା ସାହେବ ଆମ୍ବେଦକର କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର ଜଣେ ଶ୍ରେଷ୍ଠ ଜ୍ଞାନୀ। ଅନେକ ଦାର୍ଶନିକ, ମହାନ ଜ୍ଞାନୀ ଲୋକ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ଜ୍ଞାନକୁ ମଧ୍ୟ ସେମାନେ ସମ୍ମାନ ଜଣାଇଛନ୍ତି। ସେପରି ଜଣେ ମହାମାନବଙ୍କୁ ପ୍ରତି ସଂସଦ ଭବନରେ ଗୃହମନ୍ତ୍ରୀ ଯେଉଁ ଆକ୍ଷେପ କରି କହିବା, ଏଇଟା ଖୁବ୍ ନିନ୍ଦନୀୟ ଘଟଣା। ସମଗ୍ର ଭାରତବର୍ଷର ଦଳିତ ସମାଜ ପ୍ରତି ଗୋଟେ ମାନେ ଅପମାନଜନକ କଥା। ସେଥିପାଇଁ ଆମେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଆଜି 30ରୁ ଉର୍ଦ୍ଧ୍ୱ ଏକ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ଉଲ୍ଲେଖ କରୁଛୁ ଯେ ତୁରନ୍ତ ଅମିତ ଶାହ ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ନ କରନ୍ତି, ଇଏ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏପରିକି ସହର ନୁହେଁ, ଗାଁ ଗହଳିରେ ମଧ୍ୟ ଇଏ ବିରୋଧ ପ୍ରତିବାଦର ସଭା ମଧ୍ୟ ଆରମ୍ଭ ହେବ।
ମହେନ୍ଦ୍ର କୁମାର ମଲ୍ଲିକ।
କ'ଣ କହିବେ ସାର୍, ଆଜି ଜିଲ୍ଲାପାଳ ଅଫିସକୁ ଆସିଲେ, ବାବା ଆମ୍ବେଦକରଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଅମିତ ଶାହ, ସେ ବିଷୟରେ କ'ଣ କହିବେ?
ହଁ, ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଭାରତର ଗୃହମନ୍ତ୍ରୀ ଯେଉଁ ପ୍ରକାର ଆକ୍ଷେପମୂଳକ ଏବଂ ଯେଉଁ ଟିପ୍ପଣୀ ଦେଲେ, ମନ୍ତବ୍ୟ ଦେଲେ, ତାହା ସମଗ୍ର ଦଳିତ ଜାତି, ଭାରତର ସମ୍ବିଧାନ ପ୍ରତି, ବାବା ସାହେବଙ୍କ ପ୍ରତି, ଭାରତର ଶାସନ ବ୍ୟବସ୍ଥା ପ୍ରତି ଏବଂ ସମଗ୍ର ଦଳିତ ପଛୁଆ ସମାଜ ପ୍ରତି ଏହା ଅତ୍ୟନ୍ତ ଅପମାନଜନକ ଏବଂ ଗ୍ରହଣୀୟ ନୁହଁ। ଏ ପ୍ରକାର ମନ୍ତବ୍ୟ ଦ୍ୱାରା ସମଗ୍ର ପଛୁଆ ବର୍ଗ, ଦଳିତ ଜାତିଙ୍କ ଭିତରେ ଗୋଟେ ଅବିଶ୍ୱାସର ମନୋଭାବ ସୃଷ୍ଟି ହେଇଛି। ସେମାନେ, ହଁ, ଆମେ ଚାହୁଁଛୁ, ଏହାକୁ ପ୍ରବଳ ବିରୋଧ କରୁଛୁ, ଆମେ ନିନ୍ଦା କରୁଛୁ ଏବଂ ଆମେ ଏତାଦୃଶ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିକି ଆମେ ଡିମାଣ୍ଡ କରୁଛୁ ବା ଏଠି ଆମେ ଦାବି କରୁଛୁ ଯେ ସେ କ୍ଷମା ମାଗନ୍ତୁ ଏବଂ ତାଙ୍କର ଇସ୍ତଫା ବି ଆମେ ଦାବି କରୁଛୁ। ପାର୍ଲାମେଣ୍ଟରେ ଏ ପ୍ରକାର ଗୃହମନ୍ତ୍ରୀ, ଭାରତର ଯିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଯାହାର କାମ ସମାଜର, ସିଏ ଯଦି ଏ ପ୍ରକାର ବିଶୃଙ୍ଖଳ ଆଚରଣ ପ୍ରଦର୍ଶନ କରନ୍ତି, ତାହେଲେ ଆମେ ତ ସ୍ୱତଃ ଆମେ ବିରୋଧ କରିବୁ ଏବଂ ଆମେ ଚାହୁଁଛୁ ତାଙ୍କର ଇସ୍ତଫା ଏବଂ ତାଙ୍କର କ୍ଷମା ପ୍ରାର୍ଥନା ଆମେ ଦାବି କରି ଆଜି ଏଠିକାର ଜିଲ୍ଲାପାଳଙ୍କ ପାଖରେ ଆମେ ଆମର ଦାବିପତ୍ର ଉପସ୍ଥାପନ କରିଛୁ, ଯେଉଁଟାକି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
Thank you.